ଷ୍ଟୁଡେଣ୍ଟସ୍, ମୁଁ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରିଥିଲି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ। ତାର ସାତ ଭାଗରେ ମୁଁ ତାକୁ କହିଥିଲି ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବାବଦରେ। ତାପରେ ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକି ଡିରାଇଭ୍ କ୍ୱାଣ୍ଟିଟି ଆମେ ଜାଣିଥିଲୁ। ଆମେ ଡିରାଇଭ୍ କ୍ୱାଣ୍ଟିଟି ସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଡିରାଇଭ୍ କରିଥିଲୁ। ତାର ଏକ୍ଜାମ୍ପଲ୍ ସହ ମୁଁ ତୁମକୁ ବୁଝେଇଥିଲି। ଆଜି ଆମେ ଆସିବା ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବା ଯାହାକୁ ଆମେ ଜିଓମେଟ୍ରିକାଲ କ୍ୱାଣ୍ଟିଟି ବୋଲି କହୁ। ଏ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି କ'ଣ ନା, ଇଏ ଏମିତିକା ଗୋଟେ କ୍ୱାଣ୍ଟିଟି ଯିଏକି ସବୁବେଳେ ଏଙ୍ଗେଲ ବାବଦରେ କୁହେ। କ'ଣ ଯାହାକୁ ତୁମେ ଏଙ୍ଗେଲ ବା କୋଣ ବୋଲି କୁହ। ତାକୁ ପୁଣି ଆମେ ଦୁଇ ଭାଗରେ ଭାଗ କରିଦେବା, two dimensional angle and three dimensional angle। ଯୋଉଟା ଟୁ ଡାଇମେନ୍ସନାଲ ଆଙ୍ଗେଲ, ତାକୁ ଆମେ ପ୍ଲେନ୍ ଆଙ୍ଗେଲ ବୋଲି କହିବା। ଯୋଉଟା ଥ୍ରୀ ଡାଇମେନ୍ସନାଲ ଆଙ୍ଗେଲ, ତାକୁ ଆମେ ସଲିଡ୍ ଆଙ୍ଗେଲ ବୋଲି କହିବା। ଏଇ ଟୁ ଡାଇମେନ୍ସନାଲ ଆଙ୍ଗେଲର ୟୁନିଟ୍ ହେଉଛି ରେଡିଆନ ଏବଂ ଥ୍ରୀ ଡାଇମେନ୍ସନାଲ ଆଙ୍ଗେଲର ୟୁନିଟ୍ ହେଉଛି ଷ୍ଟାରଡିଆନ। ତାକୁ ଆମେ ଲେଖିବା supplementary quantity. The quantity which explains about angle are called supplementary quantity. ଏହାକୁ ପୁଣି ଆମେ ଦୁଇ ଭାଗରେ ଭାଗ କରିଦେବା। ଏକରେ ଟୁ ଡାଇମେନ୍ସନାଲ ଆଙ୍ଗେଲ ବା ଯାହାକୁ ତୁମେ କୁହ ପ୍ଲେନ୍ ଆଙ୍ଗେଲ ବୋଲି। ଏହାର ୟୁନିଟ୍ ହେଉଛି ରେଡିଆନ, ଯାହାକୁ RA ଆକାରରେ ସିମ୍ବଲିକାଲି ଆମେ ଲେଖୁ। ଏ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିର ଆଉ ଗୋଟେ ନାଁ ଅଛି ଜିଓମେଟ୍ରିକାଲ କ୍ୱାଣ୍ଟିଟି। ଏହାକୁ ଆମେ ଏକ୍ଜାମ୍ପଲ୍ ଆକାରରେ ଲେଖିପାରିବା, ଯେମିତିକି ଟ୍ରାଏଙ୍ଗଲ, ରେକ୍ଟାଙ୍ଗଲ ଏଟସେଟ୍ରା। ଏବେ ଆସିବା ଥ୍ରୀ ଡାଇମେନ୍ସନାଲ ଆଙ୍ଗେଲ। ଏଇ ଟୁ ଡାଇମେନ୍ସନାଲ ତୁମେ 2D ବୋଲି କୁହ, 2D structure ଯାହାର 2D। ଏବେ ଥ୍ରୀ ଡାଇମେନ୍ସନାଲ ଆଙ୍ଗେଲ ବା ଯାହାର ଆଉ ଗୋଟେ ନାଁ ହେଉଛି ସଲିଡ୍ ଆଙ୍ଗେଲ। ଏ ଥ୍ରୀ ଡାଇମେନ୍ସନାଲ ଆଙ୍ଗେଲକୁ ଆମେ ସର୍ଟଲି 3D ବୋଲି କହିଥାଉ। ଏହାର ୟୁନିଟ୍ ହେଉଛି ଷ୍ଟାରଡିଆନ, ଯାହାକୁ ସିମ୍ବଲିକାଲି ଆମେ SR ଆକାରରେ ଲେଖିଥାଉ। ଏ ଥ୍ରୀ ଡାଇମେନ୍ସନାଲ ଆଙ୍ଗେଲ ସେପ୍ର ଷ୍ଟ୍ରକ୍ଚର ମାନଙ୍କୁ ଆମେ କାହା କାହାକୁ ନେଇପାରିବା, ଯେମିତିକି କନ୍ସ, ସିଲିଣ୍ଡର ଏଟସେଟ୍ରା। ତାହେଲେ ମୁଁ କ'ଣ କହିଲି ନା, ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ହେଉଛି ସେଇ କ୍ୱାଣ୍ଟିଟି ଯିଏକି ଆଙ୍ଗେଲ ମାନଙ୍କ ବାବଦରେ କୁହେ। ତାକୁ ପୁଣି ମୁଁ ଦୁଇ ଭାଗରେ ଭାଗ କରିଦେଲି, two dimensional angle and three dimensional angle। Two dimensional ଆଙ୍ଗେଲର unit ହେଉଛି ରେଡିଆନ, ଯାହାକୁ ସିମ୍ବଲିକାଲି ଆମେ RA ଆକାରରେ ଲେଖିଥାଉ, ଯାହାର ଆଉ ଗୋଟେ ନାଁ ହେଉଛି ପ୍ଲେନ୍ ଆଙ୍ଗେଲ। ଏଇ ଟୁ ଡାଇମେନ୍ସନାଲ ଆଙ୍ଗେଲର ଆଉ ଗୋଟେ ନାଁ ହେଉଛି ପ୍ଲେନ୍ ଆଙ୍ଗେଲ ବା ତାକୁ ଆମେ 2D angle ବୋଲି କହିଥାଉ। ତାର ଏକ୍ଜାମ୍ପଲ୍ ଆକାରରେ ଆମେ ନେଇପାରିବା ଟ୍ରାଏଙ୍ଗଲ, ରେକ୍ଟାଙ୍ଗଲ ଏଟସେଟ୍ରା। ଟ୍ରାଏଙ୍ଗଲ ମାନେ ତ୍ରିଭୁଜ, ରେକ୍ଟାଙ୍ଗଲ ମାନେ ଆୟତଚିତ୍ର। ଏବେ ଥ୍ରୀ ଡାଇମେନ୍ସନାଲ ଆଙ୍ଗେଲ ବା ଯାହାକୁ ଆମେ 3D angle ବୋଲି କହୁ, ତାର ଆଉ ଗୋଟେ ନାଁ ଅଛି ସଲିଡ୍ ଆଙ୍ଗେଲ, ଯାହାର ୟୁନିଟ୍ ହେଉଛି ଷ୍ଟାରଡିଆନ ବା ତାକୁ ସିମ୍ବଲିକାଲି SR ଆକାରରେ ଲେଖାଯାଏ। ତାର ଏକ୍ଜାମ୍ପଲ୍ କନ୍ସ, ସିଲିଣ୍ଡର ଏଟସେଟ୍ରା। ତୁମେ ଇଏ ଥିଲା ଆମର ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବାବଦରେ। ଏବେ ଆସ ଆମେ ଯିବା ଡିଷ୍ଟାନ୍ସ ଆଣ୍ଡ ଡିସପ୍ଲେସମେଣ୍ଟ। କାହାକୁ ଆମେ ଡିଷ୍ଟାନ୍ସ କହିବା ଆଉ କାହାକୁ ଆମେ ଡିସପ୍ଲେସମେଣ୍ଟ କହିବା? ଦେଖ, ଲେଟ୍ ସପୋଜ ମୋତେ ଏଇଠୁ ଗୋଟେ ଜାଗାକୁ ଯିବାର ଅଛି। ଧର 500 ମିଟର ଦୂରରେ ଗୋଟେ ବସ୍ତୁଟେ ଅଛି, ମୋତେ ସେଠି ଯିବାର ଅଛି। ତ ଯିବା ପାଇଁ ଆଇଦର ମୁଁ ମେନ୍ ରାସ୍ତାକୁ ଚୁଜ୍ କରିପାରେ, ସେ ରାସ୍ତା ବହୁତ ବଙ୍କା ହେଇପାରେ ବା ଅନ୍ୟ କିଛି ପାଥ ହେଇପାରେ। ମୁଁ ଆଇଦର ସେ ରାସ୍ତାକୁ ଚୁଜ୍ କରିପାରେ ବା ଅଳ୍ପ ସମୟରେ ସେଇ ଜାଗାରେ ପହଞ୍ଚିବା ପାଇଁ ମୁଁ ଗୋଟେ ସିଧା ବା ଷ୍ଟ୍ରେଟ୍ ରାସ୍ତାକୁ ବି ମୁଁ ଚୁଜ୍ କରିପାରେ। ତେବେ ଯେଉଁଥିରେ ମୋତେ କମ୍ ସମୟ ଖର୍ଚ୍ଚ ହେବ ଏବଂ ଯେଉଁଠି ମୁଁ ଅଳ୍ପ ସମୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚି ପାରିବି, ସେହି ପ୍ରକାର ରାସ୍ତାକୁ ମୁଁ କହିବି ଡିସପ୍ଲେସମେଣ୍ଟ। ଏବଂ ଯେଉଁଟା ତାର ଆକ୍ଚୁଆଲ ପାଥ ବା ଯେଉଁଠି ସର୍ବାଧିକ ସମୟ ମୋତେ ଲାଗିବ ଯିବା ପାଇଁ, ତାକୁ ମୁଁ ଡିଷ୍ଟାନ୍ସ ବୋଲି କହିବି। ତାକୁ ମୁଁ ଲେଖୁଛି, ଦେଖ, distance and displacement. Suppose ମୁଁ ଏ ପାଖରେ ଅଛି, ମୋତେ ଏବେ ବି ପାଖକୁ ଯିବା ପାଇଁ ପଡ଼ିବ। ରାସ୍ତାଟି ଏମିତି ଅଛି।
ମୁଁ ଆଇଦାର ଏଇ ଯେଉଁ ବଙ୍କା ରାସ୍ତା ବା କର୍ଭ ରାସ୍ତା ଅଛି, ମୁଁ ଆଇଦାର ତାକୁ ଚୁଜ୍ କରିପାରେ ବା ମୁଁ ସିଧା ଏ ରୁ ବି କୁ ଜଏନ୍ କଲା ପରେ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟି ହେବ, ମୁଁ ସେ ରାସ୍ତାକୁ ଚୁଜ୍ କରିପାରେ। ଡେଫିନାଇଟଲି ଏ ଷ୍ଟ୍ରକ୍ଚରରୁ ଆମେ ଯାହା ଫିଲ୍ କରୁଛେ, ନିଶ୍ଚିତ ଭାବରେ ଯେଉଁ ବଙ୍କା ରାସ୍ତା ଅଛି ସେଠି ଆମକୁ ବେଶୀ ସମୟ ଲାଗିବ ଏବଂ ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ସେଠି ଆମକୁ କମ୍ ସମୟ ଲାଗିବ। ତେଣୁ ଯେଉଁଟା କମ୍ ସମୟ ଲାଗିବ ତାକୁ ମୁଁ କହିବି ଡିସପ୍ଲେସମେଣ୍ଟ, ଯାହାକୁ ତୁମେ ଓଡ଼ିଆରେ ବିସ୍ଥାପନ ବୋଲି କୁହ। ଏବଂ ଯେଉଁଟା ସବୁଠୁ ବେଶୀ ରାସ୍ତା ବା ମୋତେ ବେଶୀ ସମୟ ଲାଗିବ, ତାକୁ ମୁଁ କହିବି ଡିଷ୍ଟାନ୍ସ। ତାହେଲେ ଲେଖିଲେ ମୁଁ କ'ଣ ଲେଖିବି ଡିସପ୍ଲେସମେଣ୍ଟକୁ? The shortest or minimum path traveled by a body is called displacement. ଆଉ ଗୋଟେ କଥା ବି ତୁମେ ଜାଣିଥାଅ, ପରବର୍ତ୍ତୀ ସମୟମାନଙ୍କରେ ତୁମେ ଜାଣିବ ସ୍କେଲର କ୍ୱାଣ୍ଟିଟି ଏବଂ ଭେକ୍ଟର କ୍ୱାଣ୍ଟିଟି। ଯାହାର ବୋଥ ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ ଥାଏ, ତାକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହିବା। ଯାହାର କେବଳ ମ୍ୟାଗ୍ନିଚ୍ୟୁଡ ଥାଏ, ତାକୁ ଆମେ ସ୍କେଲର କ୍ୱାଣ୍ଟିଟି କହିବା। ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ଭିତରୁ ଡିସପ୍ଲେସମେଣ୍ଟର ବୋଥ ମ୍ୟାଗ୍ନିଚ୍ୟୁଡ ଆଣ୍ଡ ଡିରେକ୍ସନ ଅଛି। Therefore, displacement is a vector quantity. A displacement may be zero, may be positive, may be negative. ତେଣୁ ମୁଁ ଏଠି ଲେଖିପାରେ, it is a vector quantity, means it has both magnitude and direction. It may be zero, positive and negative. ଏବେ ଆସିବା ଆମେ ଡିଷ୍ଟାନ୍ସକୁ। The actual path or maximum path traveled by a body is called distance traveled by the body but distance. A distance is a scalar quantity. It is a scalar quantity. That means it has only magnitude but not direction. And distance always positive. Distance କେବେ ନେଗେଟିଭ ବା ଜିରୋ ହୁଏ ନାହିଁ। ଡିଷ୍ଟାନ୍ସ ସବୁବେଳେ positive. It is always positive. ତାକୁ ମୁଁ ମ୍ୟାଥମେଟିକାଲି ଏବେ ପ୍ରମାଣ କରିବା ଡିଷ୍ଟାନ୍ସ ଆଣ୍ଡ ଡିସପ୍ଲେସମେଣ୍ଟକୁ। ମୋ ପାଖରେ ଦୁଇଟା ପଏଣ୍ଟ ଅଛି, ଏ ଏଠି ବି, ଆଉ ଗୋଟେ ନେବା ସି। ମୁଁ ବର୍ତ୍ତମାନ କୁହାଯିବ ଯେ ଏ ରୁ ଯାଇକି ତୁମେ ସି ପାଖରେ ପହଞ୍ଚ। ମୁଁ ଆଇଦର ଏ ରୁ ବି କୁ ଯିବି ଏବଂ ବି ରୁ ସି କୁ ଯାଇପାରେ। ଧରାଯାଉ ଏ ରୁ ବି କୁ ଯିବା ପାଇଁ ମୋତେ ଡିଷ୍ଟାନ୍ସ କଭର କରିବା ପାଇଁ ପଡ଼ିବ 4 ମିଟର ଏବଂ ବି ରୁ ସି କୁ 3 ମିଟର। ଏହି ସମୟରେ ଯଦି କୁହାଯିବ ତୁମେ ଯାଇକି ଏ ପାଖରୁ ସି ପାଖରେ ପହଞ୍ଚ, ତୁମେ ଏ ରୁ ବି କୁ ଯିବ ଏବଂ ବି ରୁ ସି କୁ ଯିବ। ତାମାନେ ଏ ରୁ ସି କୁ ଯିବା ପାଇଁ ହେଲେ ମୋତେ ଏ ରୁ ବି କୁ ଯିବା ପାଇଁ ପଡ଼ିବ ଏବଂ ବି ରୁ ସି କୁ, equal to 4 meter plus 3 meter equal to 7 meter. କିନ୍ତୁ ତୁମର ଜଣେ ଚାଲାକ ସାଙ୍ଗ, ସିଏ କ'ଣ କଲା? ସିଧା ଏ ରୁ ସି କୁ ଗୋଟେ ଲାଇନଟେ ଜଏନ୍ କରିଦେଲା। ବର୍ତ୍ତମାନ ଇଏ ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲ, ଇଏ ହେଉଛି 90 ଡିଗ୍ରୀ ଏବଂ ଏଇ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗଲରେ ଏଇଟା ହେଉଛି ହାଇପୋଟେନ୍ସ, ଏଇଟା ହେଉଛି ପରପେଣ୍ଡିକୁଲାର ଏବଂ ଇଏ ହେଉଛି ବେସ୍। ତାହେଲେ ଏଇ ଯେଉଁ ABC right angle ଟ୍ରାଏଙ୍ଗଲରେ ଏ ବି ହେଉଛି ପରପେଣ୍ଡିକୁଲାର, ବି ସି ହେଉଛି ବେସ୍ ଏବଂ ଏ ସି ହେଉଛି ହାଇପୋଟେନ୍ସ। ଆମେ ଜାଣିଛୁ, according to Pythagoras formula, h equal to p square plus b square root over equal to 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ର root over 16 plus 9 ର root 25 equal to 5 meter. ତାହେଲେ ଏ ରୁ ସି କୁ ମୁଁ ଇଜିଲି ପାଇଗଲି 5 ମିଟର। ଏଇ ଯେଉଁ ଏ ରୁ ସି କୁ ଯିବା ପାଇଁ ମୁଁ 5 ମିଟର ପାଇଲି, ଆଉ ଗୋଟେ ଜାଗାରେ ମୁଁ 7 ମିଟର ପାଇଲି। ଯେଉଁଟା ମ୍ୟାକ୍ସିମମ୍ ବା ଯେଉଁଟା 7 ମିଟର, ତାକୁ ମୁଁ କହିବି ଡିଷ୍ଟାନ୍ସ ବୋଲି ଏବଂ ଯେଉଁଟା ମୁଁ ପାଇଲି 5 ମିଟର, ତାକୁ ମୁଁ କହିବି ଡିସପ୍ଲେସମେଣ୍ଟ ବୋଲି। କାହିଁକି? ଆମେ ଆଗରୁ ଇଜିଲି ଜାଣିଛୁ, ଯେଉଁଟା ମ୍ୟାକ୍ସିମମ୍ ପାଥ୍ ତାକୁ ଆମେ ଡିଷ୍ଟାନ୍ସ କହୁ, ଯେଉଁଟା ମିନିମମ୍ ଅର୍ ମିନିମମ୍ ପାଥ୍ ତାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହୁ। 7 ମିଟର ଯେହେତୁ maximum, so it is called distance. 5 meter ଯେହେତୁ ମିନିମମ୍, ତାକୁ ଆମେ କହିବା ଡିସପ୍ଲେସମେଣ୍ଟ। ଇଏ ଥିଲା ତୁମର ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ବାବଦରେ। ତୁମମାନେ ଆଟେନସନଲି ଶୁଣିଲ। Thank you very much.